ଡିଏସ୍ ଓ ସ୍ୱାଦ ମିଳିତ ଆନୁକୂଲ୍ୟରେ ପୋଷଣ ଅଭିଯାନ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାଦ ଓ ଗଜପତି ଜିଲ୍ଲା ମୋହନା ସମନ୍ୱିତ ଶିଶୁ ବିକାଶ ସେବା ଯୋଜନା ପ୍ରକଳ୍ପ ମିଳିତ ଆନୁକୂଲ୍ୟରେ ବ୍ଲକର ସମସ୍ତ ପଞ୍ଚାୟତରେ ପୋଷଣ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ସୌଜନ୍ୟରୁ କିଶୋରୀ ବାଳିକାମାନଙ୍କ ପାଇଁ ଉଦ୍ଦିଷ୍ଟ ପୁଷ୍ଟିକର ପୋଷଣ ଓ ଉତ୍ତମ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ନେଇ ଏହି ଅଭିଯାନ ମୋହନାରେ ବ୍ଲକ ସ୍ତରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ଅଭିଯାନକୁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସବିତା ପଟ୍ଟନାୟକ ଓ ଗୋଷ୍ଠୀ ଶିକ୍ଷା ଅଧିକାରୀ ନରେନ୍ଦ୍ର କୁମାର ବେହେରା ଉଦ୍ଘାଟନ କରିଥିଲେ। ସ୍ୱାଦର ନିର୍ଦ୍ଦେଶକ ବିମଳ ଚନ୍ଦ୍ର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଅଭିଯାନର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ। ତତ୍ସହିତ କିଶୋରୀମାନଙ୍କ ପାଇଁ ଉତ୍ତମ ପୋଷଣ ଆଗାମୀ ଭବିଷ୍ୟତ ପିଢ଼ି ନିମନ୍ତେ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ବିଶେଷ କରି କିଶୋରୀମାନଙ୍କୁ ମାନସିକ ଏବଂ ଶାରୀରିକ କ୍ଷେତ୍ରରେ ବଳିଷ୍ଠ ଓ ଦକ୍ଷ ଭାବେ ଗଢ଼ି ତୋଳିବା ପାଇଁ ପୁଷ୍ଟିକର ଓ ସନ୍ତୁଳିତ ଭୋଜନ, ରକ୍ତହୀନତା ଓ ଲୌହତତ୍ତ୍ୱ ଅଭାବକୁ ପ୍ରତିରୋଧ, କୃମି ଦୂରୀକରଣ, ବ୍ୟକ୍ତିଗତ ଶାରୀରିକ ପରିଚ୍ଛନ୍ନତା ଓ ପରିବେଶ ସ୍ୱଚ୍ଛତା ସୃଷ୍ଟି କରିବା ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ କହିଥିଲେ। କାର୍ଯ୍ୟକ୍ରମରେ ପ୍ରକଳ୍ପ ସ୍ତରୀୟ ଅଙ୍ଗନବାଡ଼ି କର୍ମୀ, ମୋହନା ପୁଲିସ, ଜନପ୍ରତିନିଧି ଓ କିଶୋରୀ ସମୂହ ଯୋଗ ଦେଇଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।